ପ୍ରେମ ଏକ ଅଙ୍କାବଙ୍କା ନଈଟିଏ, କାହା ଜୀବନରେ ପୂର୍ଣ୍ଣତା ଆଣିଦିଏ ତ ଆଉ କାହା ଜୀବନରେ ଶୂନ୍ୟତା। ବୁଝି ହୁଏ ନା ତାକୁ ଭୁଲି ହୁଏ, ଏଇ ବୋଧେ ପ୍ରେମ।
ତମକୁ ମୁଁ ଏତେ ଦିନ ହେଲା କଲ୍ କରୁଛି, ତମେ କାହା ସହିତ କଥା ହେଉଛ? ବାରମ୍ବାର ବିଜି ଦେଖାଉଛି, ୱେଟିଂ ଆସୁଛି, ତମେ କାହା ସହିତ କଥା ହେଉଛ?
ମୁଁ ଚାହୁଁନି ତମ ସହିତ କଥା ହେବାକୁ। ମୋର ମ୍ୟାରେଜ୍ ଠିକ୍ ହେଇଯାଇଛି। ମୁଁ ତମଠାରୁ ଦୂରେଇ ରହିବାକୁ ଚାହୁଁଛି।
କ'ଣ ଭଲ ପାଇବା ତମ ପାଇଁ କ'ଣ ଗୋଟେ ମିଛ ଖେଳନା? ତମେ କ'ଣ ଭାବୁଛ?
ହଁ, ମୁଁ ତମ ସହିତ ଖେଳୁଥିଲି। ମୋ ପାଇଁ ଭଲ ପାଇବା ଗୋଟେ ଖେଳନା।
ନେଲା ଟାଇମ୍ ଦେଲି, କିଛି କରିପାରିଲ?
କେଉଁ କଥା?
ଜବ୍ କଥା।
ଟ୍ରାଏ କରୁଛି, ୱାନ୍ ମନ୍ଥ ଲାଗିବ, ହେଇଯିବ କିନ୍ତୁ ଜବ୍।
ତାହେଲେ ଭୁଲିଯାଅ, ମୋ ମ୍ୟାରେଜ୍ ଠିକ୍ ସରିଲାଣି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ବୁଝିଲ ସମୁଦି, ଆଉ କଥା କ'ଣ, ପୁଅ ତ ମୋର ସଫ୍ଟୱେୟାର ଇଞ୍ଜିନିୟର ବେଙ୍ଗାଲୋରରେ ଅଛି।
ଆଜ୍ଞା।
ଆଉ ବହୁତ ପଇସା ପତ୍ର ତାର ତ ଇନକମ୍ ବହୁତ, ଖର୍ଚ୍ଚ ବାର୍ଚ୍ଚ ଖର୍ଚ୍ଚି ପିଲାଟା, ସଦାବେଳେ ଏନି ଟାଇମ୍ ତାର ଖର୍ଚ୍ଚ ବାର୍ଚ୍ଚ। ତଥାପି ସେ ମୋତେ ଭାରି ତାର ଖାତିର। ଆଉ ମାସକୁ ପ୍ରାୟ 50,000ରୁ 60,000 ଟଙ୍କା ପଠାଏ ଘର ଖର୍ଚ୍ଚ ପାଇଁ। ତାର କ'ଣ ସେ ଖର୍ଚ୍ଚ ବାର୍ଚ୍ଚ କରେ, ମୁଁ ଆଉ ସେ ବିଷୟରେ କହିପାରିବିନି।
ଆଜି ନିର୍ବନ୍ଧ କରିଦେବା।
ହଉ, କରିଦେବା, ଠିକ୍ ଅଛି।
ତାପରେ ବାହାଘର ଡେଟ୍ଟା ପଛରେ ଫିକ୍ସ କରିବା।
ହଁ, ସେଇଆ। ସେ ମୁଁ କାହିଁକି ଲାଗିଛି କି ସମୁଦି, ବେକରେ ପଡ଼ିଲେ ସିନା ବଜେଇ ଶିଖିବ।
ଆଜ୍ଞା।
ଇଏ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଗୁଡ଼ା ଅଯଥା ଖର୍ଚ୍ଚ ଗୁଡ଼ା କରୁଛି, ଆଉ ଯଦି ସେ ବାହାଘରଟା ହେଇଯିବ, ବେକରେ ପକେଇଦେବି, ତାହେଲେ ହୁଏତ ଖର୍ଚ୍ଚ ବାର୍ଚ୍ଚ କମିଯିବ। ମୁଁ ଏଇଥିପାଇଁ ଟିକେ ଆଗୁଆ ଲାଗୁଛି। ଆଉ
ତଥାପି ଆମ ଝିଅ ସବୁ ତାକୁ ପାରିଦେବ।
ଯାହା ହଉ, ଯାହା ହଉ, ମୁଁ ତ ଆରେ ମୁଁ ତ ସେମିତିଆ ବୋହୂଟିଏ ଖୋଜୁଥିଲି।
ସବୁ ସର୍ବଗୁଣ ସମ୍ପନ୍ନ।
ଏ ଆଖିର ଲୁହ ଦେଖି।
ସତଠୁ ଅଳପ ନୁହଁ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏବେ ଆମର ଏକ ସୁନ୍ଦର ଆଲବମ୍ ଆମେ ସୁଟିଂ କଲୁ, ଆଉ ସେଇଟା ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରାଯିବ। ଆମର ଆସିଷ୍ଟାଣ୍ଟ, ଆମର ଯିଏ ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ର ଡାଇରେକ୍ଟର କୈଳାସ ଚନ୍ଦ୍ର ପୂର୍ତ୍ତି ଉପସ୍ଥିତ ଅଛନ୍ତି, ଆଉ ତାଙ୍କ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର କଳ୍ପନା କଳ୍ପଲତା ବିଶ୍ୱାଳ। ଆପଣମାନେ ଆମ ଆର୍ଟିଷ୍ଟମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏହା ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଆମର ଏହି ଆଲବମ୍ଟି ଭଲ ଲାଗେ ତାହେଲେ ଅନେକ ବହୁମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ ଦେଇ ଆମକୁ ନିଶ୍ଚିତ ଉତ୍ସାହିତ କରିବେ। ରହୁଛି, ନମସ୍କାର।
May I help you? All type of mobile services and sales. Please contact.
Alaka Arts Academy, Tihudi Balikuda, Jagatsinghpur. ଏହା ଏକ ସରକାରୀ ଅନୁଦାନ ପ୍ରାପ୍ତ କଳା ଶିକ୍ଷାନୁଷ୍ଠାନ। ଏଠାରେ ଅଭିଜ୍ଞ ଗୁରୁମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବାଦ୍ୟର ଶିକ୍ଷା ଦିଆଯାଏ। ଛାତ୍ରୀମାନଙ୍କ ଯିବା ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ଆଡ଼ମିସନ୍ ଓପନ୍ ଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ।